ସାନ ଭାଇ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି, ସେ ଗଣ୍ଡରେ ପଡ଼ିଯାଏ ସେ ଅଖାତ କତ ପାଣିରେ। ମୁଁ କେମିତି ବଞ୍ଚିବି?
ଭୋଜି କରିବାକୁ ଆସିଥିଲା ଘରେ ମିଛ କଥା କହିକି।
ମୋ ପୁଅ ମହାନଦୀରେ ଭାସିଗଲା। ମାକୁ ମିଛ କହି ଆସି ପାଣିରେ ବୁଡ଼ିଗଲା ମୋ ପୁଅ। ମୁଁ ଏବେ କ'ଣ କରିବି? କଲେଜରେ ପାଠ ପଢୁଥିଲା। ତା ଭାଇକୁ ବଞ୍ଚାଇବାକୁ ଯାଇ ମହାନଦୀର ଗଭୀର ପାଣିରେ ଭାସି ଯାଇଛି। ମୋ ଛାତି ଫାଟି ଯାଉଛି ରେ, ମୋ ପୁଅକୁ କିଏ ଫେରେଇ ଆଣ। ସେ ମୋ ବଡ଼ ପୁଅ ଥିଲା, ମୋର ସବୁକିଛି ଥିଲା ସେ। ଆମକୁ ଏବେ ସାହାରା କିଏ ଦେବ? ହଁ ଆଜ୍ଞା, ଏମିତି କିଛି କହି ଛାତିକୁ ପିଟି କାନ୍ଦୁଛନ୍ତି ଜଣେ ବାପା। କାନ୍ଦି କାନ୍ଦି କହିଯାଉଛନ୍ତି କି ତାଙ୍କ ପୁଅ ମହାନଦୀରେ ଭାସି ଯାଇଛି ବୋଲି। ସାନ ପୁଅକୁ ବଞ୍ଚାଇବାକୁ ଯାଇ ତାଙ୍କ ବଡ଼ ପୁଅ ଆଜି ପାଣିରେ ଭାସି ଯାଇଛି। ଏମିତି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଦେବୀଦ୍ୱାର ସ୍ଥିତ ମହାନଦୀ ଘାଟରେ। ନିଖୋଜ ପୁଅର ନାମ ହେଉଛି ଆକାଶ କୁମାର ରାଉତରାୟ।
ମୋର ପୁଅ ଆକାଶ କୁମାର ରାଉତରାୟ ତା ସାଙ୍ଗମାନଙ୍କ ସହ ଆସିଥିଲେ। 6 ଜଣ ପିଲା ଆସିଥିଲେ। ଘରେ କହିକି ଆସିଥିଲେ ମାଆକୁ ତାର, ମୋ ଖଣ୍ଡଗିରି ଯାଉଛି। ସେ କହିଲା ବର୍ଷା ହେଉଛି ବାପା, ବର୍ଷା ସରିଲେ ଖାଇ ପିଇକି ଯିବୁ। ଲୋକେସନ ମୋତେ କହିଲେନି କେହି। ଯଦି ଲୋକେସନ କହିଥାନ୍ତେ ମୁଁ ତା ପୂର୍ବରୁ ମୁଁ ଆସିଥାନ୍ତି ରେ ଏଇଠି। ସାନ ଭାଇ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି, ସେ ଗଣ୍ଡରେ ପଡ଼ିଯାଏ ସେ ଅଖାତ କତ ପାଣିରେ। ମୁଁ କେମିତି ବଞ୍ଚିବି? ମୁଁ କେମିତି ବଞ୍ଚିବି କହ? ସେ BCA final year ଥିଲା, BCA final year ଥିଲା, BCA final year ବିଟ୍ସରେ ପଢୁଥିଲା ସେ। ଭଲ ଷ୍ଟୁଡେଣ୍ଟଟା ମୋର, 2 ଜଣ ଯାଇକି ଭଲ ଷ୍ଟୁଡେଣ୍ଟ, 2 ଜଣ ଯାଇକି ଭଲ ଷ୍ଟୁଡେଣ୍ଟ ସିଏ। ଏବେ ଆସିକି କ'ଣ କରିଥିଲା ଚାଣ୍ଡାଳ, ମୋତେ ମିଛ କଥା କହିଲା, ମିଛ କଥା କହିଲା ଯେ ଯେତେବେଳେ ମୁଁ ପଚାରିବି କୁଆଡ଼େ ଯାଉଛୁ ପୁଅ, ଏ ମୁଁ ଏଇଠିକି ଯାଉଛି। ତା ମାଆକୁ କାଲି ମିଛ କହିକି ଆଇଛନ୍ତି 2 ଜଣ।
ଛାତିକୁ ପିଟି କାନ୍ଦୁଛନ୍ତି ବାପା ମା ଦୁଇ ଜଣ। ଭେଣ୍ଡିଆ ପୁଅକୁ ହରାଇ ଏ ଛାତି ବା କେମିତି ସହିବ? ବଡ଼ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। ସବୁକିଛି ଆଜି ତାଙ୍କ ପାଖରୁ ପଳାଇଛି। ଖବର ମୁତାବିକ ନିରାକାରପୁର ଅଞ୍ଚଳର ଅରୁଣ କୁମାର ରାଉତରାୟଙ୍କର ଦୁଇ ପୁଅ ସାଙ୍ଗମାନଙ୍କ ସହ ଭୋଜିଭାତ କରିବା ପାଇଁ ଆସିଥିଲେ। ମାଙ୍କୁ ମିଛ କହି ଆସିଥିଲେ ବୁଲିବାକୁ। ମାଙ୍କୁ କହିଥିଲେ କି ମା, ଆମେ ଖଣ୍ଡଗିରି ବୁଲିବାକୁ ଯାଉଛୁ। ହେଲେ ଖଣ୍ଡଗିରି ବଦଳରେ ଦେବୀଦ୍ୱାର ଘାଟରେ ଭୋଜି କରିଥିଲେ। ଭୋଜି ସାରି ମହାନଦୀରେ ଗାଧୋଇଥିଲେ ଦୁଇ ଭାଇ। ହେଲେ ଯେତେବେଳେ ସାନ ଭାଇ ମହାନଦୀର ସୁଅରେ ଭାସି ଯାଇଥିଲେ, ସେତେବେଳେ ବଡ଼ ଭାଇ ଆକାଶ ତାଙ୍କୁ ଉଦ୍ଧାର କରିବା ପାଇଁ ନଦୀକୁ ଡେଇଁ ପଡ଼ିଥିଲେ। ଫଳରେ ସାନ ଭାଇ ସିନା ବଞ୍ଚିଗଲା, ହେଲେ ବଡ଼ ଭାଇ ମହାନଦୀରେ ଭାସି ନିଖୋଜ ହୋଇଗଲା।
ଭୋଜି କରିବାକୁ ଆସିଥିଲା ଘରେ ମିଛ କଥା କହିକି କହିଲା ମୁଁ ଖଣ୍ଡଗିରି ଯାଉଛି। ଆମେ ଦେଖିଲୁ ନା।
ସେପଟେ ଏବେ ଜାରି ରହିଛି ପୁଅକୁ ଖୋଜିବାର କାର୍ଯ୍ୟ। ସୂଚନା ପାଇଲା ପରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଆସି ପୁଅ ଆକାଶକୁ ଖୋଜାଖୋଜି କରୁଛନ୍ତି। ନଦୀ କୂଳରେ ଅପେକ୍ଷା କରିଛନ୍ତି ବାପା ମା, ତାଙ୍କ ପୁଅ କେତେବେଳେ ମିଳିବ ଏବଂ ସେ ତାଙ୍କ ପୁଅକୁ ଘରକୁ ନେଇ ଚାଲିଯିବେ। ହେଲେ ଏପର୍ଯ୍ୟନ୍ତ ନିଖୋଜ ଥିବା ପୁଅର କୌଣସି ସନ୍ଧାନ ମିଳିପାରି ନାହିଁ। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।